ରାଜ, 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 ଏମିତି ଆୱାଜ କ'ଣ ହେଲା? ରାଜ, ରାଜ, ତୁ କ'ଣ କଲୁ? Raj, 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 Raj. Hello doctor. Sir ଆସନ୍ତୁ ସାର୍, ସାର୍ ଆସନ୍ତୁ ସାର୍, ଆସନ୍ତୁ ସାର୍, ସାର୍, ସାର୍।
ହଁ।
ସାର୍। ସାର୍ ବସନ୍ତୁ ସାର୍, ସାର୍।
ଓକେ।
ସାର୍, କ'ଣ ହେଇଛି?
ତମେ ୟାର ଭାଇ ତ?
ଆଜ୍ଞା ସାର୍।
କେମିତିଆ ଭାଇ ତମେ? ତମ ଭାଇ ଗୋଟେ ଗତ ଏକ ବର୍ଷ ହେଲା ଡିପ୍ରେସନ୍ ଅଛି। ସେ ଦୁନିଆ ସହ ଏକଲା ଲଢ଼ୁଛି।
ଡିପ୍ରେସନ୍? କାଇଁ ନାଇଁ ତ, ସେ ତ ପୁରା ଠିକ୍ ଥିଲା, ସଦାବେଳେ ହସୁଥାଏ। ଆଉ ତା ମୁହଁରେ ମୁଁ କେବେ କାନ୍ଦ ଦେଖିନି। ଆଜି କ'ଣ ହେଲା, ସିଏ ସୁଇସାଇଡ଼୍ କରିବାକୁ ବାହାରିଲା?
ଦେଖ, ମୁଁ ଜଣେ ଡକ୍ଟର, କେବେ ମିଛ କହିବିନି। ତମେ କେବେ ତମ ଭାଇକୁ ଭଲ ଭାବରେ ଦେଖିଛ? ତାର ସବୁବେଳେ ତା ମୁହଁରେ ହସ, କିନ୍ତୁ ମନରେ ବହୁତ କୋହ ଭରି ରହିଛି।
ସାର୍, ମୁଁ କିଛି ବୁଝିପାରିଲିନି।
ହଉ ଛାଡ଼ ତାକୁ, ମୁଁ ମେଡ଼ିସିନ ଲେଖିଦେଇଛି, ତାକୁ କଣ୍ଟିନ୍ୟୁ କରୁଥିବ, ତାର ଭଲ ଭାବେ ଦେଖାଦେଖି କରୁଥିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୋତେ କହିବ।
ଆଜ୍ଞା ସାର୍।
ହେଲା, ପ୍ରେସକ୍ରିପସନ୍ଟା ନିଅ, ଆ ଦେହରେ ଯେଉଁ ମେଡ଼ିସିନ ଲେଖା ହେଇଛି ତାକୁ କଣ୍ଟିନ୍ୟୁ କରିବ।
ଓକେ ସାର୍।
ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଜଣାଇବ। ଓକେ।
ଆରେ, ମୁଁ ରାଜ ସହିତ ଏମିତି କରିବାଟା ଠିକ୍ ହେଲାନି, କିନ୍ତୁ ମୁଁ କ'ଣ ରାଜକୁ ଏମିତି ଟିକେ କ'ଣ କହିଦେଲେ ସିଏ ଏମିତି କରିବ? ନା ନା, ଆଉ କିଛି କାରଣ ଥିବ। ଆରେ, ଇଏ ତ ରାଜର ଡାଏରୀ।
ହାଏ, ମୁଁ ରାଜ। ମୋର ଆଜି +2 ଏକ୍ଜାମ୍ର ରେଜଲ୍ଟ ବାହାରିଲା। ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ନା ମୋର 50% ମାର୍କ ଅଛି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ଦୁଃଖ ବି ଲାଗୁଛି, କ'ଣ ପାଇଁ ନା ମୋ ରେଜଲ୍ଟ ବାହାରିବାର 5 ମିନିଟ୍ ପରେ।
କିରେ, ତୋର ଆଜି ରେଜଲ୍ଟ ବାହାରିଥିଲା ନା?
ହଁ ଭାଇ।
କେତେ ମାର୍କ ଆସିଲା?
ଭାଇ, ମାନେ ଆକ୍ଚୁଆଲି
ମାର୍କ କେତେ ଆସିଲା କହୁନୁ?
ଭାଇ, ଏଇ 50% ଅଛି।
କେତେ? 50%? ତୁ କଲେଜ ପାଠ ପଢ଼ିବାକୁ ଯାଉଥିଲୁ ନା କ'ଣ କରିବାକୁ ଯାଉଥିଲୁ? ନାଟକ କରିବାକୁ ଯାଉଥିଲୁ? ଆରେ, ମୁଁ କଲେଜ ପଢ଼ିଲା ବେଳେ ଟପ୍ କରୁଥିଲି, ଆଉ ତୁ ମୋ ଇଜ୍ଜତ ତଳେ ପକେଇଦେଲୁ।
ଭାଇ, ଫିର୍ ସେ ସେଇ କଥା। ଭାଇ, ତମ ଦ୍ୱାରା ପାଠ ହେଉଥିଲା, ମୋ ଦ୍ୱାରା ହେଉନି। ମୁଁ ଫିର୍ ବି ଟ୍ରାଏ କଲି। ମୁଁ କ'ଣ କରିବି?
ଜବାବ ଦେଉଛୁ ମୋ ମୁହଁରେ? ତୁ କାଲି ମୁମ୍ବାଇ ଯାଉଛୁ, ସେଇଠି ଅଙ୍କଲ ପାଖରେ ରହିକି ପାଠ ପଢ଼ିବୁ।
ଅଙ୍କଲ?
ହୁଁ।
ମୁଁ ଅଙ୍କଲଙ୍କ ପାଖରେ ପଢ଼ିପାରିବିନି।
କାଇଁ?
ସେଠି ଅଙ୍କଲ ମୋତେ ପର ପିଲା ନଜରରେ ଦେଖନ୍ତି, ଆଉ ଏମିତିରେ ବି ଅଙ୍କଲ ଆଣ୍ଟିଙ୍କର ସବୁବେଳେ ଝଗଡ଼ା ହୁଏ। ମୁଁ ସେଠି ପଢ଼ିପାରିବିନି। ସେଠି ଗଲେ ଭାଇ, ତୁମେ ବୁଝୁନ, ମୋର କ୍ୟାରିୟର ବର୍ବାଦ ହେଇଯିବ।
ହଉ, ତୁ ଏଇଠି ପଢ଼ିବୁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କ'ଣ?
ତୋତେ ଇଞ୍ଜିନିୟରିଂ କରିବାକୁ ପଡ଼ିବ।
ହୁଁ।
ମୋର ପାଖ କଲେଜରେ ପ୍ରିନ୍ସିପାଲଙ୍କ ସହ ଚିହ୍ନା ଅଛି, ସେଇଠି ତୋର ଆଡ଼ମିସନ୍ କରେଇଦେବି।
ହଉ, ଠିକ୍ ଅଛି। ଭାଇ, ଶୁଣ ଟିକେ। ଭାଇ, ଭାଇ, ପ୍ଲିଜ୍। ଭାଇଙ୍କୁ ସିନା କହିଦେଲି, କିନ୍ତୁ ମୋର ତ ଇଚ୍ଛା ଥିଲା ଫ୍ୟାସନ୍ ଡିଜାଇନର୍ ହେବାର। ଛାଡ଼, ଯାହା ବି ହଉ, ଭାଇଙ୍କ କହିବା ଅନୁସାରେ ମୁଁ ଇଞ୍ଜିନିୟରିଂ କଲି। ଆଉ ସେଇଠି ଦେଖାହେଲା ଗୋଟେ ଝିଅ ସହିତ। ସେ ଥିଲା ମୋର ଫାଷ୍ଟ କ୍ରସ୍, ସ୍ନେହା। ସ୍ନେହା। ଏହିପରି ହସ ଖୁସିରେ ଇଞ୍ଜିନିୟରିଂ ସରିଗଲା ଆଉ ଟାଇମ୍ ଆସିଲା ରିଜଲ୍ଟର। ସେଦିନ ମୁଁ ବହୁତ ନର୍ଭସ୍ ଥିଲି। କ'ଣ ପାଇଁ ନା ସେଦିନ ମୋ ରେଜଲ୍ଟ ବାହାରିଥିଲା, ଆଉ ତାଠାରୁ ବି ଆଶ୍ଚର୍ଯ୍ୟ କଥା ଥିଲା, ଭାଇ ମୋର ରେଜଲ୍ଟ ଜାଣିଦେଇଥିଲେ।
କିରେ, ଆଜି କ'ଣ ରାଜର ରେଜଲ୍ଟ ବାହାରୁଛି କି? ରାଜ, ରାଜ।
ହଁ ଭାଇ, କୁହ।
ତମର କ'ଣ ଆଜି ରେଜଲ୍ଟ ବାହାରୁଛି?
ହଁ ଭାଇ।
କାଇଁ, ମୋତେ ତ କହିନୁ।
ଭାଇ, ଭୁଲି ଯାଇଥିଲି।
ହଉ ଛାଡ଼, ମାର୍କ କେତେ ରହିଲା? କିରେ, ମାର୍କ କେତେ ହେଇଛି କହୁନୁ?
ଭାଇ, ଏଇ ଅଲ୍ ବ୍ୟାକ୍ ଲାଗିଯାଇଛି।
ମାନେ ତୋର ସବୁ ସବଜେକ୍ଟ ବ୍ୟାକ୍ ଲାଗିଯାଇଛି? ଲାଜ ଲାଗୁନି ତୋତେ ଟିକେ?
ଫାଷ୍ଟରୁ କହୁଥିଲି ମୋତେ ପଠେଇଲ, ମୋ ଦ୍ୱାରା ଇଞ୍ଜିନିୟରିଂ ହବନି ହବନି। ମୁଁ ତୁମକୁ ମୂଳରୁ ମନା କରୁଥିଲି କି ମୁଁ ଇଞ୍ଜିନିୟରିଂ ପାରିବିନି। ମୋତେ ଦେଲ, ମୁଁ କରିପାରିଲିନି। ଟ୍ରାଏ କଲି, ହେଲାନି। କ'ଣ କରିବି? ମରିଯିବି? ମରିଯିବି କି?
ବଢ଼ିଆ କଥା, ତାହେଲେ ତୁ ବଡ଼ ହେଇଗଲଣି ନାଇଁ, ଜବାବ ଦେବା ଶିଖିଗଲୁଣି। ତୁ ଗୋଟେ କାମ କର, ଯା ମରିଯିବୁ ଯା। ତୁ ମରିଗଲେ
ହଁ, ମରିଯିବି, ମରିଯିବି, ମରିଗଲେ ହିଁ ଭଲ ହବ।
ସେ କ'ଣ ମରିଯିବା କଥା କହୁଥିଲା? ଆତ୍ମହତ୍ୟା କରିବନି ତ? ନା ନା ନା, ରାଜ ସେମିତିଆ ପିଲା ନୁହଁ।
ଭାଇଙ୍କ ସହିତ ଝଗଡ଼ା କରି ମୁଁ ବାହାରକୁ ପଳେଇ ଆସିଲି, ଆଉ ତାପରେ ମୋତେ କଲ୍ ଆସିଲା ଅନିଲର। ହଁ ଅନିଲ, କହ, କ'ଣ ହେଲା?
ହ୍ୟାଲୋ ରାଜ, ଇଏ ରଞ୍ଜିତ ଟପର ହେଇଛି ତ, ସେ ସେଇ ଖୁସିରେ ପାର୍ଟି ଯାଉଛି, ଚାଲ ଯିବା।
ଆବେ ୟାର, ନା ୟାର, ତୁ ଦେଖୁଛୁ ୟାର, ମୋ ସହିତ ଏବେ ଏମିତି ହେଲା, ମୁଁ ଏବେ ମୋତେ ଇଚ୍ଛା ହଉନି ୟାର ଯିବାକୁ।
ଚାଲ ନା ରାଜ, ଯିବା, କିଛି ହବନି, ଚାଲ, ଡାକିଛି ମତେ, ଯିବୁ। ଚାଲ।
ଆରେ ନାଇଁ ରେ ୟାର।
ଚାଲ, କିଛି ହବନି, ଚାଲ।
ହଉ, ନହେଲେ ମୁଁ ଦେଖିବି, ହେଲା।
ଆଚ୍ଛା, ହଉ।
ହଉ ହଉ, ଠିକ୍ ଅଛି। ତାପର ଦିନ ଆମେ ଯାଇ ରଞ୍ଜିତ ଘରେ ପହଞ୍ଚିଥିଲୁ। ଭାଇ, ଟିକେ ରହ।
ଚାଲ ଭାଇ ଚାଲ, କିଛି ହବନି, ଚାଲ।
ନା ଭାଇ, ମୋତେ ଇଚ୍ଛା ହଉନି।
ହଁ ଭାଇ, କିଛି ହବନି, ଚାଲ। Hello guys.
ହଁ।
ବେ, ଆମର ତ ଏଠି ଖାଇବା ସର୍ଟେଜ୍। ବେ, ଆକୁ କିଏ ଡାକିଲା ବେ?
ଆବେ ଛାଡ଼ ନା, ଆସୁ
ହଉ, ସେ ଆସିଲେ ଆସୁ। ହଉ, ଆସ ଆସ।
ହାଏ ଅନ୍ତିମ।
ବେ, ମୋତେ ତା ପାଖରେ ବସିଲା ବେଳୁ ଅଡ୍ ଫିଲ୍ ହେଉଛି। ତାକୁ କାହିଁ ଡାକିଛୁ? ସେ ତ ଏମିତିରେ ବି ପରୀକ୍ଷାରେ ଫେଲ୍ ହେଇଛି।
ହଉ, ଚାଲ ଚାଲ, ବସ ବସ।
ଭାଇ, thank you ଡାକିଥିବାରୁ। ମୁଁ କହୁଥିଲି ନା ଆସିବିନି ବୋଲି।
ରାଜ, ପ୍ଲିଜ୍ ରହିଯା ନା।
କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ବେ ଏଗୁଡ଼ା?
ଛାଡ଼, ଯାଉ ସେ।
ଏତେ ସବୁ ପରେ ବି ମୋତେ ଲାଗୁଥିଲା କି ସ୍ନେହା ମୋ ସହିତ ଅଛି, କିନ୍ତୁ ମୁଁ ଭୁଲ ଥିଲି, କାରଣ କିଛି ସମୟ ପରେ ସ୍ନେହାର ଫୋନ୍ ଆସିଥିଲା।
ହ୍ୟାଲୋ ରାଜ, କାଲି ଟିକେ ଆମେ ଦେଖା ହେଇପାରିବା?
ଆଉ ତା ପରଦିନ ମୁଁ ଯାଇକି ତା ସହିତ ଦେଖା କରିଥିଲି। ହଁ ସ୍ନେହା, ଆସ ଯିବା।
ଚାଲ, ଭୋକ ଲାଗିଲାଣି, ଚାଲ ରେଷ୍ଟୁରାଣ୍ଟ ଯିବା।
ଆରେ ୟାର, ତୁମେ ତ ଜାଣିଛ ମୋର ଟିକେ ସିଚୁଏସନ୍ ଏବେ ଖରାପ ଚାଲିଛି ଆଉ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ, ଟିକେ ମ୍ୟାନେଜ୍ କରିଦିଅ।
କ'ଣ? ତମେ ଯଦି ମୋତେ ଏବେ ମେଣ୍ଟେନ୍ କରିପାରୁନ, ଆଗକୁ କ'ଣ କରିବ? ମୁଁ ଆଉ ରିଲେସନସିପ୍ରେ ରହିପାରିବିନି। Let's breakup.
Breakup? But କ'ଣ ପାଇଁ?
ଆରେ, ମୁଁ ଆକ୍ଚୁଆଲି ରଞ୍ଜିତକୁ ଲାଇକ୍ କରୁଛି, ଆଉ ସେ ତମ ପରିକା ଭଲ ପାଇବାର ଭିକ ମାଗିନି।
କ'ଣ ରଞ୍ଜିତ? ଆରେ ୟାର, ମୁଁ ତମ ବିନା ବଞ୍ଚି ପାରିବିନି।
ତାହେଲେ ମରିଯାଅ, ବେଷ୍ଟ ହବ।
ସ୍ନେହା, ପ୍ଲିଜ୍ ଶୁଣ।
କ'ଣ ହେଲା ସ୍ନେହା? ବେ, କ'ଣ କଲୁ ବେ ସ୍ନେହା ସହିତ?
ଦେଖ ରଞ୍ଜିତ, ତୁ ରହ। ସ୍ନେହା, ଶୁଣ, ସ୍ନେହା।
ହାଟ୍।
ଫାଇନାଲି ମୋ ଲାଇଫ୍ରୁ ସବୁ ଖୁସି ପଳେଇଲା। ଯଦି ମୁଁ ହିଁ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍, ତାହେଲେ ମୋର ବଞ୍ଚି ରହିବା କିଛି ଲାଭ ନାହିଁ। ମୋ ଲାଇଫ୍ରୁ ସବୁ ଖୁସି ପଳେଇଲା, କ'ଣ କରିବି ବଞ୍ଚିକି? ଭାଇ ତ ବୁଝିଲେନି, ସାଙ୍ଗମାନେ ସେମାନେ ତ ଆଉ ଚିହ୍ନୁ ବି ନାହାନ୍ତି, ଆଉ ଏବେ ସ୍ନେହା ବି ଧୋକା ଦେଲା।
ଯା, ମରିଯିବୁ ଯା।
ତାହେଲେ ମରିଯାଅ।
ରାଜ ତାହେଲେ ଏତେ କଷ୍ଟ ସହିଛି। ମୋର ତା ସାଙ୍ଗରେ ଏମିତି କରିବାର ନଥିଲା। ରାଜ, ଏ ରାଜ, ରାଜ, ହଁ, ଉଠ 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 ଭାଇ, ଉଠୁନୁ, ବସ, ଭଲସେ ବସ। ହୁଁ ତୁ କ'ଣ ଭାବିଲୁ ମୁଁ କିଛି ଜାଣିପାରିବିନି? ଆଚ୍ଛା ଶୁଣ, ତୋର ସେ ଫ୍ୟାସନ୍ ଡିଜାଇନର କୋର୍ସର ଫିସ୍ କେତେ?
ଭାଇ।
ଭାଇ।
ଭାଇ, ସେଦିନ ଭାଇ ମୋର ଡିଜାଇନିଂ କୋର୍ସରେ ଆଡ଼ମିସନ୍ କରିଦେଇଥିଲେ, ଆଉ ମୁଁ ଆଜି ଏତେ ଭଲ ଫ୍ୟାସନ୍ ଡିଜାଇନର ହେଇପାରିଛି, ସେଇଟା କେବଳ ମୋ ଭାଇଙ୍କ ପାଇଁ। ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହାନ୍ତି କି ତାଙ୍କର ଅଧୁରା ସ୍ୱପ୍ନକୁ ତାଙ୍କ ପିଲାମାନେ ପୂରଣ କରନ୍ତୁ, ଆଉ କିନ୍ତୁ ପିଲାମାନଙ୍କର ବି କିଛି ଗୋଟେ ସ୍ୱପ୍ନ ଥାଏ। ପ୍ଲିଜ୍ ପିଲାମାନଙ୍କୁ ନିଜ କ୍ୟାରିୟର ନିଜେ ଚଏସ୍ କରିବାକୁ ଦିଅନ୍ତୁ। ଲାଇଫ୍ରେ ପ୍ରୋବ୍ଲେମ୍ ତ ବହୁତ ଆସିବ, କିନ୍ତୁ ପିଲାଙ୍କୁ ଲଢ଼େଇବା ଶିଖାନ୍ତୁ, ହାର ମାନିବା ନୁହଁ। ପ୍ଲିଜ୍ ସୁଇସାଇଡ଼୍ ପରିକା ପାପ କରନ୍ତୁ ନାହିଁ।